ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନ୍ୟାୟ ପାଇଁ ମହିଳାମାନେ ରାଜରାସ୍ତାରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ପଞ୍ଚାୟତ ପୁରୀଜେନାଠାରେ ମହିଳାଙ୍କୁ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଗତ 17 ତାରିଖ ରାତିରେ ରାଜକିଶୋର ସାହୁ ଘରେ ନଥିବା ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଅଧରାତିରେ ଲୁଟ୍ ସହ ମମତା ସାହୁଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ହେଁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜକୁ ପ୍ରାୟ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ବୁଲୁ ପାତ୍ରକୁ ଆରେଷ୍ଟ କରିଥିଲେ ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସଫଳ ହୋଇନଥିଲେ। ଫଳରେ ଜୋକେଇ ଗ୍ରାମର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ, ଯାହାଫଳରେ ତିର୍ତ୍ତୋଲ ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ ବି ତାଙ୍କ କଥା କେହି ଶୁଣିନଥିଲେ।
ଏ କେସକୁ ଦବେଇ ଦେଇଛନ୍ତି। ଜଣକୁ ଯେତେବେଳେ ଗିରଫ କରାଗଲା, ଆଉ ଚାରି ଜଣକୁ କଣ ପାଇଁ ଗିରଫ କରାଯାଇନି? ଯୋଉମାନେ ଏଥିରେ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି?
ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ରାଜରାସ୍ତାରେ ବସିବୁ।
ଆମେ ଲେଖିକି ଦେଇଛୁ, ଆମ ଦୁଃଖ ଜଣେଇଛୁ ଯେ ଯେଉଁମାନେ ଏଠି ଅଛନ୍ତି, ଯେଉଁ ଆସାମୀମାନଙ୍କୁ ଶୀଘ୍ର ତୁରନ୍ତ ଆରେଷ୍ଟ କରାଯାଉ। ସେମାନେ ସେ କିଛି ନ ଶୁଣିବା ଫଳରେ କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି। ପୋଲିସ ତାର ଅବହେଳା ପ୍ରଦର୍ଶନ କରୁଛି। ଆମେ ସେଇ ପ୍ରତିବାଦରେ ଏ ପଞ୍ଚାୟତର ଏବଂ ଜଗନ୍ନାଥପୁର ପଞ୍ଚାୟତର ଶହ ଶହ ମହିଳା ଆଜି ଏଠି ରାସ୍ତାରୋକ କରିଛୁ। ପୋଲିସ ପ୍ରଶାସନକୁ ଆମେ ଆହ୍ୱାନ ଦେଉଛୁ, ପ୍ରଶାସନକୁ ଆମେ ଆହ୍ୱାନ ଦେଉଛୁ, ଜିଲ୍ଲା କଲେକ୍ଟରଙ୍କୁ ଆମେ ଡାକୁଛୁ, ଏସ୍ପି ଡାକୁ, ସମସ୍ତେ ଆସନ୍ତୁ ଏବଂ ଆମର ଏଠି ଦୁଃଖ ବୁଝନ୍ତୁ ଏବଂ ମହିଳାମାନେ କିପରି ଭାବରେ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କ ପାଇଁ କେହି ଯାଆନ୍ତି। ଆଜି ଏ ପଞ୍ଚାୟତର ଶହ ଶହ ମହିଳା ଆଜି ଜଣେ ଗରିବ, ଜଣେ ନିରାଶ୍ରୟ ଲୋକ ପାଇଁ କିପରି ଭାବରେ ରାଜରାସ୍ତାରେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କୁ କିପରି ଭାବରେ ଆସିଛି, କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି, ସେଠି ଆମେ ଡାକୁଛୁ, ଆମେ ଆହ୍ୱାନ କରୁଛୁ ପ୍ରଶାସନକୁ, ସେଠିକି ଆସନ୍ତୁ ଏବଂ ଆମ ଦୁଃଖ ବୁଝନ୍ତୁ।
ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।